PRI member ବହୁତ ଭଲ କାମ କରିଛନ୍ତି, ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ।
ଜଗନ୍ନାଥ ପ୍ରସାଦ ବ୍ଲକରେ ଜିଲ୍ଲାପାଳ କରୋନା ସ୍ଥିତି ଅନୁଧ୍ୟାନ କଲେ ଏବଂ ବାର୍ତ୍ତା ବାଣ୍ଟିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜଗନ୍ନାଥ ପ୍ରସାଦ ବ୍ଲକ ଗସ୍ତରେ ଆଜି ପହଞ୍ଚିଥିଲେ। ବ୍ଲକର ନିର୍ବାଚିତ ପ୍ରତିନିଧି, ସରକାରୀ କର୍ମଚାରୀଙ୍କ ମିଳିତ ଭାବେ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଆଲୋଚନାଚକ୍ର ଆୟୋଜିତ କରିଥିଲେ। ଏଥିରେ ସ୍ଥାନୀୟ ବିଡିଓ ଅନୁପ ପଣ୍ଡା, ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଯନ୍ତ୍ରୀ ସରୋଜ କର, ତହସିଲଦାର ମନୋଜ କୁମାର ତ୍ରିପାଠୀ ଉପସ୍ଥିତ ଥିଲେ। ବର୍ତ୍ତମାନ କରୋନା ଦ୍ୱିତୀୟ ଲହରୀର ସ୍ଥିତି ଉପରେ ଆଲୋଚନା ହୋଇଥିଲା। ଏଥିସହ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଭଳି ମହାମାରୀ ବିରୋଧରେ ଲଢ଼େଇ କରିବା ଓ ଲୋକମାନଙ୍କୁ ସଚେତନ କରାଇବା, ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ କିଭଳି ସାମାଜିକ ଦୂରତା, ମାସ୍କ ପରିଧାନକୁ ଗୁରୁତ୍ୱ ଦେବା ସହ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଘର ଘର ବୁଲି ସ୍କ୍ରିନିଂ କରି ଆକ୍ରାନ୍ତ ଥିବା ବ୍ୟକ୍ତି ଯଥାସମ୍ଭବ ଚିକିତ୍ସାରେ ସହଯୋଗ କରିବାକୁ କହିଥିଲେ। ଏଥିସହ ଜଗନ୍ନାଥ ପ୍ରସାଦ ଥାନା ଆଇଆଇସି ଦିଲୀପ କୁମାର ସ୍ୱାଇଁଙ୍କ ସମେତ ସିଡିପିଓ ବ୍ଲକର ଅଧ୍ୟକ୍ଷା ଗୀତାଞ୍ଜଳି ବେହେରାଙ୍କ ସମେତ ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।